ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି ସେମ୍ ଖରାଦିନ ପାଇଁ ଗୋଟେ ସମରର ଗୋଟେ ବେଷ୍ଟ ଫେସ୍ ପ୍ୟାକ୍ ଦେଖେଇବି। ଦେଖନ୍ତୁ, ବହୁତ ସମସ୍ତଙ୍କର ତ ଡ୍ରାଏ ସ୍କିନ୍ ନୁହେଁ ନା, ବହୁତ ଜଣଙ୍କର ଅଏଲି ସ୍କିନ୍ ବି ଅଛି। ତ ଆଜିର ଭିଡ଼ିଓଟି ହେଉଛି ସ୍ପେଶାଲ ଅଏଲି ସ୍କିନ୍ ବାଲାଙ୍କ ପାଇଁ, ଯେଉଁମାନଙ୍କର ବହୁତ ହି ସ୍ୱେଟିଂ ପ୍ରୋବ୍ଲେମ୍ ଅଛି। ମୋର ଡ୍ରାଏ ସ୍କିନ୍, ଡ୍ରାଏ ତ ପୁରା ନୁହେଁ, କମ୍ବିନେସନ୍ ସ୍କିନ୍, ଫିର୍ ବି ମୋର ବହୁତ ସ୍ୱେଟିଂ ହୁଏ, ଯାହାଦ୍ୱାରା କି ଆପଣମାନଙ୍କର ସ୍କିନ୍ ଏକରେ ତ ଡଲ୍ ଦେଖାଯାଏ, ଦୁଇରେ ଯଦି ବହୁତ ଝାଳ ବାହାରୁଛି ଆଉ ଆପଣ ଫେସ୍ ୱାଶ୍ ଭଲସେ କରୁନାହାନ୍ତି, ତାହେଲେ ଆପଣଙ୍କର ପିମ୍ପଲ୍ ସମସ୍ୟା ବି ରହିବ। ଗରମ ବହୁତ, ମାନେ ଫେସ୍ରେ ହିଟ୍ଟା ବହୁତ ଆସିଲେ ନା, ସେଟା ପିମ୍ପଲ୍ କ୍ରିଏଟ୍ କରେ। ଆଉ ଝାଳରେ ଯେଉଁ ଲୁଣି ଅଂଶଟା ଥାଏ, ସେଇଟା ବେଶୀ ହେଲ୍ପ କରେ ପିମ୍ପଲ୍ ବନିବା ପାଇଁ। ତ ତାକୁ ଆମେ କଣ୍ଟ୍ରୋଲ କରିବା। ବର୍ତ୍ତମାନ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁଥିରେ କି ଆପଣମାନେ ସ୍ୱେଟିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିପାରିବେ। ସେଇଟା କେମିତି ହେବ? ଯଦି ଆପଣଙ୍କ ସ୍କିନ୍ରେ ଅଏଲି ସ୍କିନ୍ ଆପଣଙ୍କର ଅଛି ବା କମ୍ବିନେସନ୍ ବାଲା ସ୍କିନ୍ ହେଇକି ବି ଆପଣଙ୍କର ବହୁତ ହି ସ୍ୱେଟିଂ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିଦେଲେ ଆମର ପିମ୍ପଲ୍ ହେବନି କି ଫେସ୍ ଡଲ୍ ଦେଖାଯିବନି, ଖରାଦିନରେ ଆପଣ ବି ଚମକି ପାରିବେ, ଆପଣଙ୍କ ସ୍କିନ୍ ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯିବ। ତ ସେମିତି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ କେମିତି ଭଲ ଲାଗିବ? ଯଦି ଆପଣମାନେ ପୁରା କଣ୍ଟିନ୍ୟୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ତାପରେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ସବସ୍କ୍ରାଇବ୍ କରିବାକୁ ଇଚ୍ଛା ନାହିଁ, ଯେତିକି ସମୟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣ ଗୋଟେ ଗୋଟେ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି। ତ ଦେଖନ୍ତୁ, ଏମିତି ବସିକି ଏବେ ଯେଉଁ କ୍ଲାଇମେଟ୍ ହେଉଛି, ଆପଣ କେବେ ବି ବିନା ଫ୍ୟାନ୍ରେ ବସିପାରିବେନି। ବସିଲେ ଦେଖିପାରୁଥିବେ ଫେସ୍ରେ କେତେ ଝାଳ ବାହାରୁଛି। ଠିକ୍ ଅଛି, ତେଣୁକରି ଟ୍ରାଏ କରନ୍ତୁ, ଯେତେବେଳେ ବି ଅତ୍ୟଧିକ ଝାଳ ବାହାରୁଛି ବା ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ମୋ ଫେସ୍ରେ ବହୁତ ହି ସ୍ୱେଟିଂ ହେଉଛି, ଫାର୍ଷ୍ଟ ପାଣି ପକେଇକି ଫେସ୍କୁ ଧୋଇ ନିଅନ୍ତୁ। ବିଲକୁଲ ବି କୌଣସି କପଡ଼ାରେ ଫେସ୍କୁ ଏମିତି ପୋଛନ୍ତୁନି। ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମମାନଙ୍କର। ଓକେ, ତ ଚାଲନ୍ତୁ ବର୍ତ୍ତମାନ ସ୍କିନ୍ କେୟାର ଷ୍ଟାର୍ଟ କରିବା। ଫାଷ୍ଟ ପ୍ୟାକ୍ଟିକୁ କେମିତି ବନେଇବା ସେଇଟା ଦେଖେଇବା ପୂର୍ବରୁ ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିବି। ଆଉ କ୍ଲିନଜିଂ ପାଇଁ କ୍ଷୀରଠୁ ବେଷ୍ଟ କିଛି ନାହିଁ, ବହୁତ ଭିଡ଼ିଓରେ କହିସାରିଛି, ଆଉ ୟା ବିଷୟରେ ବେଶୀ କିଛି କହିବିନି କି ଭିଡ଼ିଓକୁ ଲଙ୍ଗ୍ କରିବିନି। ତ ଏଇଟା ହେଉଛି କଞ୍ଚା କ୍ଷୀର, ଆପଣମାନେ କଞ୍ଚା କ୍ଷୀର ହିଁ ନେବେ। ଆଉ ଏଇ ସାଇଡ଼୍ରେ ଯେଉଁ ଲାଗିକି ଦେଖାଯାଉଛି ନା, ମୁଁ ଯେତେବେଳେ କଞ୍ଚା କ୍ଷୀର ମାନେ ଘରକୁ ଅଣାଯାଏ, ମୁଁ ଫାଷ୍ଟ ଆଗ କଞ୍ଚା କ୍ଷୀର ବାହାର କରି ରଖିଦେଇଥାଏ ସ୍କିନ୍ କେୟାର ପାଇଁ। ତ ଏଇଟା ଯେହେତୁ ଫ୍ରିଜ୍ରେ ଥିଲା, ବର୍ତ୍ତମାନ ନର୍ମାଲ ହେଇଯାଇଛି, ବିଲକୁଲ ଥଣ୍ଡା ନାହିଁ। ଫ୍ରିଜ୍ରେ ଯେହେତୁ ଥିଲା ନା, ସେ ସାଇଡ଼୍ରେ ସବୁ ଏମିତି ଲାଗିଯାଇଛି। ଆଉ ଏଇଟା ହିଁ ହେଉଛି ମେନ୍ ଜିନିଷ, ଆପଣ ବୁଝିପାରିବେ କି ନାହିଁ ମୁଁ ଜାଣିନି, ସେ ଯେଉଁ ଲାଗିକି ରହିଥାଏ ନା, ସେଇଟା ଫେସ୍ ପାଇଁ ବହୁତ ବଢ଼ିଆ, ମଲେଇ ଟାଇପ୍ର ପୁରା ଯେଉଁ ଲାଗିଥାଏ। ତ ଫାଷ୍ଟ କ'ଣ କରିବା? ଫେସ୍କୁ କ୍ଷୀରରେ ପୋଛି ନେବେ। ଖାଲି ଯେ ସ୍କିନ୍ କେୟାର କଲା ଟାଇମ୍ରେ ନୁହେଁ, ଆପଣମାନେ ଦିନକୁ ଦୁଇଥର କଞ୍ଚା କ୍ଷୀରରେ ଖାଲି ଯଦି ଫେସ୍କୁ ପୋଛୁଛନ୍ତି ନା, ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି କୌଣସି ଫେସ୍ ୱାଶ୍, ମାନେ ସରି, ଆମର ଫେସିଆଲ୍ କରିବା ପାର୍ଲର ଯାଇକି ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି। ଫେସ୍ ଏତେ ସୁନ୍ଦର, ଏତେ ଗ୍ଲୋ କରିବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ପୋଛି ନେଲି। ତ ଦେଖନ୍ତୁ, ଫେସ୍ରେ ଏବେ ହାଲକା ଅବଜର୍ଭ ହେଇଗଲାଣି, ତାକୁ ପୋଛିବା ଦରକାର ନାହିଁ କି ଧୋଇବା ଦରକାର ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଅଟା। ଅଟାଠୁ ବେଷ୍ଟ ଜିନିଷ କିଛି ନାହିଁ ଆମ ସ୍କିନ୍ର, ଆମ ଫେସ୍ର ଅଏଲ୍ କଣ୍ଟ୍ରୋଲ କରିବାରେ। ଅଟା ବହୁତ ବଢ଼ିଆ କାମ କରେ। ହଳଦୀ ବେସନ ବି ଆ ପାଖରେ ଫିକା ପଡ଼ିଯିବ ଅଏଲ୍ କଣ୍ଟ୍ରୋଲ ପାଇଁ। କିନ୍ତୁ ଯଦି ସ୍କିନ୍ ଗ୍ଲୋ କଥା ଆମେ ଚିନ୍ତା କରିବା, ତା ପାଇଁ ବେସନ ହଳଦୀ ବେଷ୍ଟ। କିନ୍ତୁ ଅଟା ଖରାଦିନ ପାଇଁ ଆପଣ ୱିକଲି 3 ଥର ୟୁଜ୍ କରନ୍ତୁ ଅଟା ଫେସିଆଲ। ଆଚ୍ଛା, ଏଠି ମୁଁ ଦେଖନ୍ତୁ ନେଇ ଆସିଛି ଅଟା। ଆପଣଙ୍କୁ ଯେତିକି ଦରକାର ଆପଣ ନେବେ, ସେମିତି କିଛି ନାହିଁ। ତ ମୁଁ ଏଠି ଗୋଟେ ସ୍ପୁନ୍ରୁ ଟିକେ ଅଧିକା ଦେଖନ୍ତୁ ଏଠି ଅଟା ଆଣିଛି। ତା ସହିତ ଏଠି ମୁଁ ନେବି ଅରେଞ୍ଜ ପିଲ୍ର ପାଉଡ଼ର। ଯେଉଁମାନେ ବନେଇକି ରଖିଛନ୍ତି ତ ନିହାତି ଭାବରେ ତାର ବେନିଫିଟ୍ କ'ଣ ଜାଣିପାରୁଥିବେ। ଯେଉଁମାନଙ୍କ ପାଖରେ ନାହିଁ, ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଯେଉଁ ପ୍ରଡ଼କ୍ଟ ମାର୍କେଟ ବାଲା, ଆପଣ ସେଠୁ ବି ବାଏ କରିପାରିବେ। ମୋ ପାଖରେ ପୁରା ଦେଖନ୍ତୁ ଫୁଲ୍ ଡବା ଗୋଟେ ଅଛି, ବହୁତ ଦିନ ପଳେଇବ ଆଉ ବହୁତ ବଢ଼ିଆ। ଗୋଟେ ସ୍ପୁନ୍ ଯଦି ନେଇଛନ୍ତି ଅଟା, ତାହେଲେ ହାଫ୍ ଟି ସ୍ପୁନ୍ ମାପର ସେଇ ସେମ୍ ସ୍ପୁନ୍ରେ ହାଫ୍ ସ୍ପୁନ୍ ନେବେ ଆପଣଙ୍କର ଅରେଞ୍ଜ ପିଲ୍ ପାଉଡ଼ର। ଦେଖନ୍ତୁ, ଏଇ ଯେଉଁ ମିକ୍ସଟା ଆମେ ବନେଇଲେ, ୟାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ୟାକୁ ଗୋଟେ ଛୋଟ ଡବାରେ ଷ୍ଟୋର୍ କରିନେବେ। 3 ଡେଜ୍ ପର୍ଯ୍ୟନ୍ତ ଲଗାତାର ରାତିରେ ଶୋଇବା ପୂର୍ବରୁ ଆଉ ସକାଳେ ଶୋଇକି ଉଠିଲା ପରେ ହଉ, ଆପଣଙ୍କୁ ଯେତେବେଳେ ସୁବିଧା, ଦିନକୁ 2 ଟାଇମ୍ ଲଗାନ୍ତୁ ଯେଉଁମାନଙ୍କର ଏକ୍ସେସ୍ ସ୍ୱେଟିଂ ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ, କୌଣସି ଜିନିଷ ପୁରା ମୂଳରୁ ଆମେ ଶେଷ କରିପାରିବା ନାହିଁ। ଝାଳଟା ଗୋଟେ ନ୍ୟାଚୁରାଲ ଜିନିଷ। ଆପଣ ଭାବିବେ ଯେ ଆମେ ଲଗେଇଛନ୍ତି, ଆମ ଫେସ୍ରୁ କାହିଁ ଝାଳ ବାହାରୁଛି? ଝାଳ ବୋହିବ, କିନ୍ତୁ ଟିକେ କଣ୍ଟ୍ରୋଲରେ ବୋହିବ। ଏଇଟା ହେଉଛି କଥା, ନୁହେଁ ଯେ ଆପଣଙ୍କର ପୁରା ଝାଳ ବୋହିବା ବନ୍ଦ ହେଇଯିବ। ତ ଦେଖିପାରୁଥିବେ, ତ ଏଠି ଭଲ ଭାବରେ ମୁଁ ଆକୁ ମିକ୍ସ କରିଦେଲି। ଆଉ ଆକୁ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ୟୁଜ୍ କରୁଛି କଞ୍ଚା କ୍ଷୀର। ଆପଣମାନେ ଏଠି ରୋଜ୍ ୱାଟର ବି ନେଇପାରିବେ, ଦହି ବି ନେଇପାରିବେ। ଯେହେତୁ ଆମେ ଆଜି କଞ୍ଚା କ୍ଷୀରରେ ହିଁ ସବୁକିଛି କରୁଛେ, ମାନେ ଷ୍ଟାର୍ଟିଂ କ୍ଲିନଜିଂଟା କଞ୍ଚା କ୍ଷୀରରେ କଲି, ତ ସେଥିପାଇଁ ଏଇଥିରେ ବି ମୁଁ କଞ୍ଚା କ୍ଷୀର ହିଁ ୟୁଜ୍ କରୁଛି। ତ ୟାକୁ ଭଲ ଭାବରେ ଦେଖନ୍ତୁ, ଏବେ ମିଶେଇଦେବା। ମିଶେଇଦେଲି ଦେଖନ୍ତୁ। ଆଉ ଏଇ ପ୍ୟାକ୍ଟାକୁ ଆପଣମାନେ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ ଯେ ଖାଲି ଝିଅମାନେ ୟୁଜ୍ କରିବେ ଆଉ ପୁଅମାନେ କରିବେନି, ସେମିତି କିଛି ନାହିଁ। ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ଯେହେତୁ ଅଟା ଇଏ ପୁରା ଟିକେ ଥିକ୍ ହେଇଯିବ ବହୁତ ଶୀଘ୍ର, ତ ସାଙ୍ଗେ ସାଙ୍ଗେ ବନେଇକି ଫେସ୍ରେ ଲଗେଇ ନେବେ, ଫେସ୍ରେ ହିଁ ସେ ଥିକ୍ ହେଇଯିବ। ଆଉ ୟାକୁ ଆପଣମାନେ ହାତ ପାଦରେ ବି ଲଗେଇ ପାରିବେ, ବହୁତ ବଢ଼ିଆ ଗ୍ଲୋ କରିବ। ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲ ଭାବରେ ଲଗେଇଦେଲି। ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ପୁରା ଫୁଲ୍ ବେକରେ ବି ଲଗେଇଦେବେ, ନହେଲେ ବେକର କଲର୍ ଗୋଟେ ଆଉ ଫେସ୍ର କଲର୍ ଗୋଟେ ହେଲେ ଭଲ ଲାଗେନି ଟିକେ। ତାପରେ ଆପଣମାନେ କ'ଣ କରିବେ, ଯେହେତୁ ଏଇଟା ଆମେ କ୍ଷୀରରେ ହିଁ ପ୍ୟାକ୍ଟିକୁ ବନେଇଛେ ଆଉ ଷ୍ଟାର୍ଟିଂ ବି ଆମେ କ୍ଷୀରରେ ହିଁ କ୍ଲିନ୍ କଲେ ଫେସ୍କୁ, ଆପଣମାନଙ୍କର ଯେତେବେଳେ ଫେସ୍ଟା 50%ରୁ 60%, ବେଶୀ ଶୁଖେଇବେନି, ଯେହେତୁ ଅଟା ବହୁତ ଟାଇଟ୍ ହେଇଯିବ। ଯେତେବେଳେ ଟିକେ ହାଲକା ଶୁଖି ଆସିବ, ଆପଣଙ୍କୁ ଫିଲ୍ ହେବ ଯେ ହଁ, ମୋର ପ୍ୟାକ୍ଟା ଶୁଖୁଛି। ଏମିତି କଞ୍ଚା କ୍ଷୀର ଆମର ବଳି ଯାଇଛି ନା, କଞ୍ଚା କ୍ଷୀରକୁ ଏମିତି ହାତରେ ବୁଡ଼େଇବେ, ଗୋଟେ ସାଇଡ଼୍ରେ ନେଇକି ଏମିତି ସ୍କ୍ରବ୍ କରି କରି ଆସିବେ। ଦେଖିଲେ, ଏମିତି ସ୍କ୍ରବ୍ କରିବେ। ସ୍କ୍ରବ୍ ହେଇଗଲା ପରେ ଯେଉଁ ଆପଣଙ୍କର ଏଇଟା ଡ୍ରାଏ ହେଇଯାଇଥିବ, ସେଇଟା ନର୍ମାଲ୍ ଟିକେ ହେଇଯିବ। ତାପରେ ଆପଣ ଫେସ୍କୁ ଧୋଇଦେବେ। ଆଉ ଯଦି ଆପଣ ଏମିତି କ୍ଷୀରରେ ଫେସ୍କୁ ୱାଶ୍ କରୁଛନ୍ତି ନା, ଗ୍ଲୋ ଆପଣ ନିଜେ ଦେଖିକି ମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ବହୁତ ବଢ଼ିଆ ଗ୍ଲୋ ଆସିବ। ଠିକ୍ ଅଛି, ଏମିତି କରିକି ଚାରିଆଡ଼େ କ୍ଷୀର ଲଗେଇଦେବେ। ମୋର ଏବେ ଶୁଖିନି, ତେଣୁକରି ମୁଁ ଏଇଟାକୁ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖାଉନି। ପୁରା ଫେସ୍ରେ କ୍ଷୀର ଲଗେଇ ଲଗେଇ ସ୍କ୍ରବ୍ କରିଦେବେ, ଫେସ୍କୁ ନର୍ମାଲ୍ ପାଣିରେ ଧୋଇଦେବେ। ତ ଚାଲନ୍ତୁ, ମୁଁ ଫେସ୍କୁ ଭଲସେ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ପଳେଇ ଆସିଛି। ତ ଆପଣମାନେ ବି ଏମିତି କ୍ଷୀରରେ ଟିକେ ସ୍କ୍ରବ୍ କରିବେ, ଫେସ୍ରେ ଟିକେ ଆଉ ଟିକେ ଅଧିକା ଚମକ ଆସିବ, ଆଉ ଟିକେ ଭଲ ରେଜଲ୍ଟ ବି ଆପଣମାନେ ପାଇବେ। ତାପରେ ଫାଇନାଲି ଆପଣମାନେ ଟିକେ ଆଲୋଭେରା ଜେଲ୍ ନେଇ ଆସିବେ ଆଉ ଫେସ୍ରେ ଟିକେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଆପ୍ଲାଏ କରିଦେଲି, ତ ସ୍କିନ୍ କେୟାର ରେଡ଼ି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।